ସଦେବଂ ପାତୁ ନିତ୍ୟଂ କଳିକୁଳଗୁହରଂ ଶ୍ରୀନୀଳଶୈଳାଧିନାଥଂ। ଓଁ।
ସବୁ ପିଲାମାନଙ୍କ ଭିତରେ ବହୁତ ଭଲ ଗୁଣଟି ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ନାଚ ଗୀତ କରନ୍ତୁ। ପାଠ ତ ନିହାତି ଦରକାର, କିନ୍ତୁ ପାଠ ସହିତ ତାଙ୍କ ଭିତରେ ଯେଉଁ କଳାଟା ଅଛି, ସେଇଟା ଆଗକୁ ଯିବା ପାଇଁ ତାଙ୍କୁ କେବେ ବି ବାଧିତ କରନ୍ତୁ ନାହିଁ।
ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମୀର ବାବୁ। ନିଜ ବାପାଙ୍କର ସେ ସୁପୁତ୍ର, ତେଣୁ ସୁପୁତ୍ର ହେଇ ନିଜର କର୍ତ୍ତବ୍ୟ ସେ ସମ୍ପାଦନ କରୁଛନ୍ତି।
ଯାହା ବି ହେଉ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁଅ ଯେ ଏପରି ଗୋଟେ ଗଠନମୂଳକ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମକୁ ଚଲାଇ ରଖିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏହି ଅବସରରେ ମୁଁ ସମସ୍ତଙ୍କୁ ଏହି କଳାର ବିକାଶ ଦିଗରେ, ଉନ୍ନତି ଦିଗରେ ସମସ୍ତେ ତତ୍ପର ରୁହନ୍ତୁ।
ଆମ ଗହଣରେ ସମୟ ଦେଇଥିବାରୁ ସୁକୁମାର ପ୍ରଧାନ ସାର୍ ମହାଶୟ, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଟିକେ ଆମେ ସମସ୍ତେ ତାଳି ଦେବା ପିଲାଙ୍କ ଉଦ୍ଦେଶ୍ୟରେ। ଏମାନେ ପ୍ରଥମ କାର୍ଯ୍ୟକ୍ରମ। ଆମେ ସମସ୍ତେ ଲମ୍ବା ଲାଇନ ସେଠି ଚାଲିଯିବା ନା, ସେଠି କାର୍ଯ୍ୟକ୍ରମ ଭାଗ ନେବା। ଇଏ
ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ